ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଦିନ ଏଇଠୁ ଆରମ୍ଭ ହେଇଯାଇଛି। ଆଜି ପାଗ ଯେମିତିଆ ହେଇଛି, ପାଗ ସାଙ୍ଗକୁ ବରା ଟିକେ ଖାଇବା ପାଇଁ ଇଚ୍ଛା ହେଲା। ସେଇଥିପାଇଁ ଆଜି ବରା ସାଙ୍ଗରେ ଚଣା ତରକାରୀ କରିଦେଲି। ପୁଅକୁ ଟିଫିନ୍ ଦେଇ ତାକୁ ସ୍କୁଲ ପଠେଇ ମୁଁ ଫ୍ରେଶ୍ ହେଇ ଆସିଲା ପରେ ସାନ ପୂଜା କରୁଛି। ମା ବଜାରରୁ କଲରା ଆଣିଥିଲେ। ଦେଖନ୍ତୁ, କଲରାରେ କେତେଟା କଲରା ପାଚି ଯାଇଥିଲା, ତାକୁ ମା ଟିକେ ବାଛି ଦେଉଛନ୍ତି। ଆପଣମାନେ ପାଚିଲା କଲରାକୁ କ'ଣ କରନ୍ତି? ଫୋପାଡ଼ିବେନି ଜମାରୁ। ଦେଖନ୍ତୁ, ଆଜି ମୁଁ ପାଚିଲା କଲରାରେ ରାଇ ତିଆରି କରିବି, ତା ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଝିଅ ଏଇଠି ସ୍କୁଲ ପାଇଁ ରେଡ଼ି ହେଇଯାଇଛି। ସମସ୍ତଙ୍କୁ ହାଏ ହ୍ୟାଲୋ କହୁଛି, ଆପଣମାନେ ବି ତାକୁ କୁହନ୍ତୁ।
ସେ ପାଣି ବୋତଲଟା ଦେଇକି ଯା।
ବାପା ରେଡ଼ି ହେଇଯାଇଛନ୍ତି, ଝିଅକୁ ନେଇକି ସ୍କୁଲ ଯିବେ।
ସେ ପାଣି ବୋତଲଟା ଦେଇକି ଯା।
ତାପରେ ମୁଁ ଏଇଠି ଦେଖନ୍ତୁ, ସେଇ ଯେଉଁ ପାଚିଲା କଲରା ଗୁଡ଼ା ଥିଲା, ତାକୁ ଭଲ ଭାବରେ ତା ମଞ୍ଜି ଅଲଗା କରି ତାକୁ ଛଡ଼େଇ ଧୋଇକି ଏଇଠି ରେଡ଼ି କରିଦେବି। ଜମାରୁ ପାଚିଲା କଲରା ଫୋପାଡ଼ନ୍ତୁ ନାହିଁ, ପାଚିଲା କଲରାରେ ରାଇ କରିଦିଅନ୍ତୁ। ଖାଇବାରେ ବି ବଢ଼ିଆ, ଦେହ ପାଇଁ ବି ବଢ଼ିଆ, ଆପଣଙ୍କର ଜିନିଷ ବି ୱେଷ୍ଟ ହେବ ନାହିଁ। ଏଠି କଲରାକୁ ଭଲକି କାଟିକି ଧୋଇକି ଛାଣିକି ରଖିଦେବି। ଦେଖିବାରେ ବି ସୁନ୍ଦର ଦେଖାଯାଉଛି, ୟେଲୋ ୟେଲୋ। ତାପରେ ଆମେ ସମସ୍ତେ ପଳେଇ ଆସିଛୁ ଏଠି ଆମର ବ୍ରେକଫାଷ୍ଟ କରିବା ପାଇଁ। ଆମ ବ୍ରେକଫାଷ୍ଟରେ ଆଜି ମୋତେ ସକାଳୁ କହିସାରିଛି, ବ୍ରେକଫାଷ୍ଟରେ ଆଜି ବରା ଚଣା ତରକାରୀ। ମା ବରା ଭଲ ପାଆନ୍ତିନି, ତାଙ୍କ ପାଇଁ ରୁଟି ହେଇଛି, ଭଜା ହେଇଛି। ଖାଇଦେଇକି ମୁଁ ପଳେଇ ଆସିଛି। ଦେଖନ୍ତୁ, ଆଜି କେତେ କପଡ଼ା ସଫା ହେଇଛି। ମୋର ପ୍ରତ୍ୟେକ ଦିନେ 2 ଦିନରେ ଏତେ ଏତେ ଲୁଗା ବାହାରୁଥାଏ। ତାକୁ ନେଇକି ଯିବି, ଛାତରେ ପକାଇଦେବି। ଦେଖନ୍ତୁ, ମୁଁ ଛାତକୁ ପଳେଇ ଆସିଛି। ଆଜି ବାତ୍ୟା ପାଇଁ ପାଗ ଦେଖନ୍ତୁ କେମିତିଆ ହେଇଛି, ପବନ କେତେ ଜୋରସେ ହେଉଛି, ପାଗ ବି କାଉଁଳିଆ କାଉଁଳିଆ କରୁଛି। ମଝିରେ ମଝିରେ ଟିକେ ଟିକେ ବର୍ଷା ବି ଏପଟରେ ଛିଞ୍ଚି ଦେଉଛି। ବାତ୍ୟାର ପ୍ରଭାବ ପାଇଁ ଏପଟେ ଦେଖନ୍ତୁ ପାଗ ଏମିତି ରହିଛି। ହେଲେ ବି କପଡ଼ା ଶୁଖେଇ ଦେଇଛି, ଦେଖିବା କେତେ ପର୍ଯ୍ୟନ୍ତ ଏଇଟା ଶୁଖିବ। କପଡ଼ା ଶୁଖେଇକି ମୁଁ ତଳକୁ ପଳେଇ ଆସିଛି। କାଲିର କପଡ଼ା ଗୁଡ଼ା, ଶୁଖିଲା କପଡ଼ା ଗଦା ହେଇଥିଲା, ତାକୁ ଭାଙ୍ଗି ନଥିଲି। ପୁଅ ସ୍କୁଲ ଗଲା ପରେ ମୋର ଏଇସବୁ କାମ। ମୁଁ ବ୍ରେକଫାଷ୍ଟ କରିକି ଉପରକୁ ଆସେ, ମୋ ରୁମ୍ ସାଇଜ୍ କରେ, କପଡ଼ା ଭାଙ୍ଗିକି ରଖିଦିଏ। ତାପରେ ପୁଅ ଆସିଲେ ମୋତେ ଆଉ ଟାଇମ୍ ହୁଏନି। ତ ଦେଖନ୍ତୁ, ମୁଁ ଏଠି ସବୁ କପଡ଼ା ଗୁଡ଼ା ବଢ଼ିଆକି ଭାଙ୍ଗି ଦେଇଛି। ଏବେ ନେଇକି ତାକୁ ତା ଜାଗାରେ ସେଟିଂ କରିଦେବି। ତାପରେ ତଳକୁ ଆସିଲି। ଆସିଲା ବେଳକୁ ଦେଖିଲି ଆମ ପାଖରେ ଦିଦି ଅଛନ୍ତି, ତାଙ୍କ ବାରିରେ ମୂଳା ଶାଗ ହେଇଥିଲା, ସେ ଶାଗ ଦେଇ ଯାଇଛନ୍ତି। ଭାବିଲି ଆଜି ଶାଗକୁ ଟିକେ ବାଦାମ ଦେଇକି ତରକାରୀ କରିଦେବା। ତ ଏଇଠି ମୁଁ ମୂଳା ଶାଗ କାଟି ଦେଉଛି। ମୂଳା ଶାଗକୁ ବାଦାମ ଦେଇକି ତରକାରୀ କଲେ ବହୁତ ହି ଟେଷ୍ଟି ଲାଗେ। ମୁଁ ଏଇ ରେସିପି ବି ଆପଣମାନଙ୍କ ସାଙ୍ଗରେ ବହୁତ ଜଲ୍ଦି ସେୟାର କରିବି। ତ ଦେଖନ୍ତୁ, ଯେଉଁ କାଟିକି ରଖିଥିଲି କଲରା, ତାକୁ ମୁଁ ଏଠି ରାଇ କରିଦେଉଛି। ତାପରେ ଏଇଠି ରୋଷେଇବାସ ଚାଲିଛି ଆମର। ଦେଖନ୍ତୁ, ପୁଅ ବି ସ୍କୁଲରୁ ପଳେଇ ଆସିଛି। ବାତ୍ୟା ଯୋଗୁଁ ଏପଟେ ଟିକେ ଟିକେ ବର୍ଷା ବି ପକାଉଛି। ପୁଅ ମୋର ଓଦା ହେଇଯାଇଛି, ବାପା ବି ଓଦା ହେଇଯାଇଛନ୍ତି।
ହାତ ଓଦା ବାପା ବି ଓଦା ହେଇଯାଇଛନ୍ତି।
ସେ ସବୁଦିନ ପ୍ରାୟ ଜେଜେବାପାଙ୍କ ସାଙ୍ଗରେ ସ୍କୁଲରୁ ଆସେ।
ଆମ ଇଆଡ଼େ ବାତ୍ୟା ଆସିଲା।
ତ ମୁଁ ତାକୁ ଫଟାଫଟ ଡ୍ରେସ୍ ଚେଞ୍ଜ କରିକି ଏଠି ଖାଇବା ବାଢ଼ି ଦେଇଛି।
ସୁନ୍ଦରରେ ବାତ୍ୟା ଆସିଲା।
ବାପାଙ୍କ ଖାଇବାରେ ରୁଟି, ଡାଲି, ଶାଗ, ଆଳୁ ଭର୍ତ୍ତା, କଲରା ରାଇ।
ମାଆଙ୍କ ପାଇଁ ଭାତ, ଡାଲି, ଶାଗ, ଆଳୁ ଭର୍ତ୍ତା। ଆଶା କରେ ଆପଣମାନଙ୍କୁ ମୋ ଲଞ୍ଚ ଆଇଟମ୍ରୁ କିଛିଟା ଆଇଡ଼ିଆ ମିଳୁଥିବ କି ଆଜି ଆପଣମାନେ ବି ଲଞ୍ଚରେ କ'ଣ ତିଆରି କରିବେ, ବ୍ରେକଫାଷ୍ଟରେ କ'ଣ କରିବେ, ଡିନରରେ କ'ଣ କରିବେ। ଏଠି ଦେଖନ୍ତୁ, ଆମେ ସମସ୍ତେ ଖାଇଦେଇ ପୁଣି ମୁଁ ପଳେଇଲି ଟିକେ ରେଷ୍ଟ କରିବା ପାଇଁ। ଏଇଟା ସନ୍ଧ୍ୟା ସମୟର ଦୃଶ୍ୟ। ବାତ୍ୟା ପାଇଁ ଦେଖନ୍ତୁ, ପାଗ ଜମାରୁ ଭଲ ନାହିଁ। ପିଲା ଟ୍ୟୁସନ୍ ଗଲେ। ଏଇଠି ପିଲା ଦେଖନ୍ତୁ, ଟ୍ୟୁସନ୍ରୁ ଫେରି ବି ଆସିଲେଣି। ଆସିକି ଭାଇ ଭଉଣୀ ଦୁଇ ଜଣ ଦୋଳି ଖେଳୁଛନ୍ତି। ପିଲାଙ୍କୁ ସ୍କୁଲ ଟ୍ୟୁସନ୍ ପାଇଁ ଖେଳିବା ପାଇଁ ବି ସମୟ ମିଳୁନି, ସେଇଥିପାଇଁ ସେ ଆସିକି ଅଧଘଣ୍ଟା ଏଠି ଖେଳୁଛନ୍ତି। ଦେଖନ୍ତୁ, ଖେଳି ସାରିକି ପୁଣି ସେଇ ପାଠ ପଢ଼ିବାରେ ଲାଗିବେ।
ପଡ଼ି ପୁଡ଼ା ହବ ରେ। ଓହ୍ଲା ଏ ବାବୁ, ଓହ୍ଲା। ହେଇଗଲା। ଏ ହେଇଗଲା ସେତିକି।
ପିଲା ଖେଳି ସାରିକି ମୁଁ ତାଙ୍କୁ ପୁଣି ନେଇଗଲି, ଟିକେ ପାଠ ପଢ଼େଇଲି। ପାଠ ପଢ଼ି ସାରିକି ପୁଅ ଏଠି ତା ଜେଜେମାଙ୍କ ସାଙ୍ଗରେ ଟିକେ ମଜାକ ମସ୍ତି ହେଉଛି ଆଉ ମୁଁ ଚାଲିଲି ମୋର କର୍ମକ୍ଷେତ୍ରକୁ। ମୋର କର୍ମକ୍ଷେତ୍ର ଆଉ କିଛି ନୁହଁ, ସେଇ ରୋଷେଇ ଘର। ତିନି ଟାଇମ୍ କେମିତି ରୋଷେଇ ହେବ, ସମସ୍ତଙ୍କୁ ଖାଇବା ଦେବି, ମୋର ଏଇ ଚିନ୍ତା। ଦେଖନ୍ତୁ, ଆଜି ଡିନରରେ ହେଇଥିଲା ସୋୟାବିନ୍ ଆଳୁ ତରକାରୀ, ଅମୃତଭଣ୍ଡା ସନ୍ତୁଳା, ରୁଟି। ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଲୁ ଗୋଟେ ଗୋଟେ। ସମସ୍ତଙ୍କୁ ଖାଇବା ଦେଇ ଆମେ ବି ଖାଇବା ଖାଇ ଦେଇକି ରେଷ୍ଟ ନେଲୁ। ଏଇଠୁ ମୁଁ ମୋ ବ୍ଲଗ୍କୁ ଏଣ୍ଡିଙ୍ଗ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଏବଂ ସେମାନଙ୍କ ଭିତରୁ 3,50,000।